ପ୍ଲସ୍ ଖବର ହିଁ।
ଢେଙ୍କାନାଳରେ କଣ୍ଟେନରରୁ ବିଦେଶୀ ମଦ ଜବତ ଘଟଣାରେ ଗିରଫ ସଂଖ୍ୟା 5କୁ ବୃଦ୍ଧି। ଏକ କଣ୍ଟେନର ଆସାମରୁ ଅନୁଗୁଳ 75 ଲକ୍ଷ ଟଙ୍କାର ମଦ ଚୋରା ଚାଲାଣ ବେଳେ ଢେଙ୍କାନାଳ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ଗତ 1 ତାରିଖରେ ଘଟିଥିବା ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏହି ଘଟଣାରେ ଅବକାରୀ ବିଭାଗ ଢେଙ୍କାନାଳ ଜିଲ୍ଲାର ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଜଗବନ୍ଧୁ ସାହୁ ଏବଂ ତାଙ୍କର ବଡ଼ ଭାଇ ବୀରେନ ସାହୁ। ଏ ଘଟଣାରେ ପୂର୍ବରୁ 3 ଜଣ ଧରାପଡ଼ିଥିବା ବେଳେ ମୋଟ ଗିରଫ ସଂଖ୍ୟା 5ରେ ପହଞ୍ଚିଛି। ଢେଙ୍କାନାଳ ଜିଲ୍ଲାରେ ଅବକାରୀ ବିଭାଗ ସୂଚନା ଅନୁଯାୟୀ ଫ୍ଲାଇଂ ସ୍କ୍ୱାଡ ଜଗବନ୍ଧୁଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଓ ତାଙ୍କଠାରୁ ଗଞ୍ଜେଇ ଏବଂ କିଛି ଟଙ୍କା ଜବତ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ ସୂଚନା ଆଧାରରେ ହିନ୍ଦୋଳରୁ ବୀରେନଙ୍କୁ ଗିରଫ କରାଯାଇଥିଲା। ହେଲେ ଏଭଳି ରାକେଟ ପଛରେ ଥିବା କିଙ୍ଗ ପିନ୍ଙ୍କର ପାଖରେ ଏଯାଏଁ ଅବକାରୀ ବିଭାଗ ପହଞ୍ଚି ପାରିନଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।